ହେଲା, ଏଇଠି ବି ଯୋଉ ପଶୁ ଅଛନ୍ତି, ପଶୁ ଆଉ ପକ୍ଷୀ, ଯାହାର ଡେଣା ଅଛି। ହେଇ ଯୋଉ ଦେଖେଇଛି, କାନ୍ଥରେ ଅଛି ପକ୍ଷୀ ଗୁଡା, ପକ୍ଷୀ ଗୁଡା ଅଛି ନା? ସେଗୁଡା ସବୁ ପକ୍ଷୀ ହେଲା। ଆଉ କିଏ ପକ୍ଷୀ ଅଛି ଘରେ ଅଣ୍ଡା ଦିଏ? କିଏ? କୁକୁଡ଼ା। ତମେ କିଏ ଅଣ୍ଡା ଖାଉଛ? କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା ଖାଇଲେ କଣ ହବ? ଶକ୍ତି ହବ। ପାଠ ପଢିବା ହେଲା। ଏ ଇଏ କିଏ? ଗୁରୁମା ପଚାରିଲେ, ଇଏ କିଏ କହିଲ? କୋଉଠି ରୁହେ ହାତୀ? ଏକୁ ଆମେ କଣ କହିବା, ପଶୁ ନା ପକ୍ଷୀ? ପଶୁ। ଇଏ କିଏ? ପଶୁ। ହଁ, ଇଏ କିଏ? ଓଟ। ନା, ସେ ଧରିଥାଉ, ସେ ଧରିଥାଉ, ଗୋଟାଏ ଧରିବ ପୁରା। ହଁ, ଇଏ କିଏ? ଓଟ। ଓଟ, ଓଟ ପଶୁ ନା ପକ୍ଷୀ? ବସ ବସ। ହଁ, ପଶୁ। କୋଉଠି ରୁହେ? ଇଏ ତମେ ଧର, ତମେ ଧର, ପୁଣି ଗୁରୁମାକୁ ରିଟର୍ନ ଦବ ହେଲା। ଇଏ କିଏ? ଜିରାଫ। କୋଉଠି ରୁହେ? ଜଙ୍ଗଲରେ। ତମେ ଧର। ହଁ, ଇଏ କିଏ? ଖାଇଦବ। କୋଉଠି ରୁହେ ବାଘ? ଧର, ତମେ ବାଘକୁ ଧରିଛ, ତମେ ବାଘକୁ ଧରିଛ ହେଲା। ତାପରେ ଇଏ କିଏ? ଇଏ କିଏ? ଗଣ୍ଡା। କୋଉଠି ରୁହେ? ଏଟା ପାଣି ଭିତରେ ଏମିତି ଗଣ୍ଡାଟା ପଶିକି ରହିଥାଏ ହେଲା ନା ମମତା? ନାଇଁ। ହଁ, ସେ ବତକ ଅଣ୍ଡା ବି ଖାଇଛି। ବତକଟା ପକ୍ଷୀ ନା ପଶୁ? ପକ୍ଷୀ। ଏ ଶୁଣ, ଇଏ କିଏ? ଇଏ କିଏ? ହଁ, କୋଉଠି ରୁହେ ସିଂହଟା? ଜଙ୍ଗଲରେ। ଧର ତମେ। ହଁ। ଇଏ କିଏ? ନା, ଛେଳି। ଛେଳି, ଛେଳି, ଛେଳି ମାଂସ ଆମେ ଖାଆନ୍ତି ନା ଖାଆନ୍ତିନି? ଖାଆନ୍ତି କି ନାହିଁ? ଖାଇଛି ତମେ? ଏ ପାଠ ପିଲା ନା, ପାଠରେ ନୁହଁ। ହଁ, ଓ ହଁ, ଇଏ କିଏ? ଇଏ କିଏ? ଛେଳି। ଛେଳି ଘରେ ରହେ ନା ଜଙ୍ଗଲରେ ରହେ? ଗୁହାଳେ ରହେ ନା ଜଙ୍ଗଲରେ ରୁହେ? କୋଉଠି ରୁହେ? କୋଉଠି ରୁହେ? ଧର ତମେ ଛେଳିକି। ଇଏ କିଏ? ଗାଈ। ଗାଈ। ଗାଈ କୋଉଠି ରୁହେ? ଗୁହାଳେ ରହେ ନା ଜଙ୍ଗଲରେ ରୁହେ? ଗୁହାଳରେ। ଧର। ଦେଖିଲ, ତମେ ସବୁ ଫାଷ୍ଟ ପିଲା ଆମର, ସୁନା ପିଲା ଆମର। ଇଏ କିଏ? ଇଏ କିଏ ନିତିନି? ତୁମେ ସେଟା ଦେଇଛନ୍ତି ଗୁରୁମା ଧରିବା ପାଇଁ। ଏଇଟା କିଏ? ହାତୀ। କୋଉଠି ରୁହେ? ଜଙ୍ଗଲରେ। ଧର। ଇଏ କିଏ? ବାଘ। ଖାଇଦେଲା ତାକୁ, ତାକୁ ଖାଇଦେଲା ବାଘ, ତାକୁ ଖାଇଦିଏ, ତାକୁ ବାଘ ଖାଇଦଉ, ତାକୁ ଖାଇଦଉ ବାଘ। ଆ ଖୁସି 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 ନା ପୁରା ଗିଳିଦବ ବାଘ। ର ର, ବାଘ ତାକୁ ଖାଇଦଉଛି। ହଁ, ନେ। ହଁ, ହେଲା, ଯାଅ, ବସ ବସ, ତୁମେ ବସ। ହଁ, ହାତୀ। ଏଇଟା କଣ? ଏଇଟା କଣ? ଏଇଟା କଣ? ଗଣ୍ଡା। ଜଙ୍ଗଲରେ ରୁହେ, ପାଣିରେ ରୁହେ। ଆସ ଏଇଠି, ଏଇଟା ନିଅ। ପାଣି ଭିତରେ ସେ ସବୁବେଳେ ଟୁକ୍ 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 ହଉଥିବ। ଇଏ କିଏ? ଘୋଡ଼ା। ଦେଖିଛ ନା? ଘୋଡ଼ା ଦେଖିଛ? ହଁ, ଘୋଡ଼ା ପିଠିରେ ବସ। ଶୁଣ, ଘୋଡ଼ା ପିଠିରେ ଲୋକମାନେ ବସିବେ, ତାପରେ ଟକ୍ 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 କରିକିରି ଧାଇଁକି ଯିବେ। ନିଅ। ଘୋଡ଼ା। ହଁ। ଏଇ ସେ ସେଲୁନ ଯାଇଥିଲା, ସେ ଦେଖିଛି। ହଁ, ଏଇ ସେ ଦିଟା ଦେଖିଛି। କି କି ଘୋଡ଼ା ଅଛି କହିଲ? ରଙ୍ଗ କଣ ଘୋଡ଼ାର? କି କି ରଙ୍ଗଟା? କଳା। ହଁ, ଆଉ ଧଳା। ହଁ, ଏଇଆ କିଏ? ଏଇଟା କିଏ? ଏଇଟା ଛେଳି ଭଳିଆ ତ ଦେଖାଯାଉଛି ତ। କଣ ଏଇଟା? ହଁ, ଏଇଟା ଛେଳି, ଏଇଟା ବାଘ ଭଳିଆ ଦେଖାଯାଉଛି କିନ୍ତୁ। ଏଇଟା ଦିଟା ଥିଲା, ଏଇଟା ଭଲ କି ହେଇନି ହେଲା। ତାପରେ ଏଇଟା କଣ? ଇଏ କିଏ? ଏଇଟା କୋଉଠୁ ଗୁରୁମାକୁ? ଏଇଟା ଏ ସାଇ, ଇଏ କିଏ? ଗଣ୍ଡା। ଗଣ୍ଡା ନା ହାତୀ? ନା, ଏଇଟା ଗଣ୍ଡାଟା, ଗଣ୍ଡାଟା, ଗଣ୍ଡାଟା। ଏ ଗଣ୍ଡାଟା ନେ। ତୁ ନେଇଛୁ ନା? ହଁ, ଧର ଧର, ଧରିଥା, ଧର। ପୁଣି ପଚାରିବେ ଗୁରୁମା, ତମେ କଣ ଧରିଛ, ତାର ଆନ୍ସର ଦବ ହେଲା। ସେ ଧରିଥାଉ, ପୁଣି ଆଉ ଗୋଟେ କହିବ। ଇଏ କିଏ? ଏଇନା କହିଥିଲି। ଟପା ଟପା।
ପଢି ସାରିକି ପୁଣି ଦବ, ଗୁରୁମା ପୁଣି ପଢେଇବେ। ହେଲା, ଖୋଲ ବ୍ୟାଗ। କେହି ଘରକୁ ନବନି, ହେଲା? ଦିଅ। ହଁ, ଧର। ଶୁଣା, ରୁହ, ପ୍ରଶ୍ନ ପଚାରିବେ ଗୁରୁମା। ତମେ କଣ ଧରିଛ? ଏଇଟା କହିବ। ଇଏ କିଏ? ଇଏ କିଏ? କଙ୍ଗାରୁ। ହେଲା, ଧର ତମେ। ହେଲା, ତମେ ଟେକ, ହାତ ଟେକ, ହାତ ଟେକ, ଦିଟା ହାତ ଟେକ, ଠିଆ ହୁଅ। ଏଇଟା କଣ ଧରିଛ? ଏଇ ହାତରେ କଣ ଧରିଛ? ଏଇଟା ଜିରାଫ। ଏଇଟା କଣ? ବସ। ତମେ ଠିଆ ହୁଅ। ତମେ ଧରିକି ହାତୀଟା ଠିଆ ହୁଅ। ହଁ, ଠିଆ ହୁଅ, ଠିଆ ହୁଅ, ତୁମେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇଟା କଣ ଧରିଛ କହିଲେ? ଏଇଟା କଣ? ହାତୀ। ବସ। ହଁ, ସାଇ, ଠିଆ ହୁଅ। ଠିଆ ହେଇକି କୁହ, କଣ ଧରିଛ ତମେ? ସାଇ, ତମେ ଗୁଡ ବୟ ନା? ହଁ, ମୁଁ ତମେ ଠିଆ ହେଇ କୁହ। ହଁ, ସେ କହିବ, ସେ କହିବ, ଲାଷ୍ଟରେ ସେ କହିବ। ଲବି, ଠିଆ ହୁଅ, ଲବି, ଠିଆ ହୁଅ। କଣ ଧରିଛୁ? ଠିଆ ହେଇ କହ, ସେଟା କଣ ଧରିଛୁ? କଣ ସେଟା ଧରିଛୁ? କଣ ସେଟା ଧରିଛୁ କହୁନୁ? ଗଣ୍ଡା। ବସି ପଡ। ଖୁସି, ଠିଆ ହୁଅ। କଣ ଧରିଛୁ କହିଲୁ ସେଟା ହାତରେ? କଣ ସେଟା ଧରିଛୁ? ବଡ ଟିକେ କହ। ଦେଖା, କଣ ସେଟା ଧରିଛୁ? ଦେଖୁନୁ ଭଲ, ଆଉ ଦେଖ ସେଟାକୁ ଅନା। କଣ ସେଟା? ବାଘ। ବସି ପଡ। ତମେ ଠିଆ ହୁଅ। ତମେ ଠିଆ ହୁଅ। କଣ ଧରିଛ? ଘୋଡ଼ା। ଏଟା ଗଣ୍ଡା। ବସ। ଗଣ୍ଡାଟା ପିଲାମାନେ ଏତେ କହିପାରୁନାହାନ୍ତି। ଠିଆ ହୁଅ। କହୁନ।
କହୁନୁ, ଏଇଟା କଣ ଧରିଛୁ?
ଗଣ୍ଡା କଣ ସବୁ ଡାକିଲେ? ବସ, ଠିଆ ହୁଅ। ଏ ଦେଖା। ହଁ, ବସ। ତମେ? ଛେଳି। କୋଉଠି ରୁହେ? ଘରେ ନା ଜଙ୍ଗଲରେ? ଗୁହାଳରେ ରହେ ନା ଜଙ୍ଗଲରେ? ଗୁହାଳରେ ରହେ ନା ଜଙ୍ଗଲରେ? ତମେ ଠିଆ ହୁଅ। ହଁ, ସେଟା କଣ ଧରିଛ? କୋଉଠି ରୁହେ? ହଁ, ପୁରୀରେ ତ ଅଛି, ଆମେ ଦେଖିଛୁ। ପୁରୀରେ ଘୋଡ଼ା ଅଛି, ପୁରୀରେ ଓଟ ଅଛି, ପୁରୀରେ ମଣିଷ ଅଛନ୍ତି, ପୁରୀରେ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ହେଲା।
ଏଇଟା କଣ ଏଇଟା? ଓଟ।